ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡେନିଂ ଆଣ୍ଡ ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହାଇ କରିଦେଉଛି ସକାଳୁ, ହାଇ କରିଦେଉଛି ଟିକେ। ବାବା, ହାଇ କରିଦେଲ। ନାତି ନାତୁଣୀ ଦେଖନ୍ତୁ କେମିତି ଦୋଳି ଝୁଲୁଛନ୍ତି ବସିକିରି। ସକାଳୁ ଉଠିକି ଦାନ୍ତପତ୍ର ଘଷି, କ୍ଷୀର ପିଇ ଦୋଳିରେ ଝୁଲୁଛନ୍ତି। ଆୟ ହରେ କୃଷ୍ଣା, ହରେ କୃଷ୍ଣା, ହାତ ଟେକି ହରେ କୃଷ୍ଣା। ହଁ, ତମେ କରିଦିଅ ଇଆଡ଼େ ଇଆଡ଼େ ଅନେଇକି ହରେ କୃଷ୍ଣା। ଏ ମା ମା। ସଜନା ଶାଗ, ସଜନା ଶାଗଟା ସବୁବେଳେ ଖାଇଲେ ଭଲ ଯେ, ହେଲେ ସବୁବେଳେ ମିଳୁନି। ଏବେ କେମିତି ଟିକେ ମିଳୁଛି। ହେଲା ଦିନ ଟିକେ ଖାଇଦବା। ଆଉ ଗୀତ ଲଗେଇ ବସେଇଦବ ବୋଇଲେ ଆଉ ଦିନ ସାରା ବସିଥିବେ ପିଲା ଯାକ। ଇଆଡ଼େ ଟିଭିଟା ଲାଗିଛି, ଇଆଡ଼େ ଗୀତ ଶୁଣୁଛନ୍ତି, ବସିକି ଝୁଲୁଛନ୍ତି। ଜଳଖିଆଟା ଖାଇଦେବା ଏବେ, ତାପରେ କ'ଣ କାମ ଧନ୍ଦା ଦେଖିବା। ଆଜି ଝିଅ ଉପରେ ରୋଷେଇ ଦାୟିତ୍ୱଟା। ପନିର ଫନିର କ'ଣ କରିବ ସେ ଟିକେ, ମୁଁ ଖାଲି କଟା ବଟା ଟିକେ କ'ଣ କରିକି ନହେଲେ ଦେଇଦେବି। ଆଉ ତରକାରୀ ବଢ଼ିଆ ଅଛି। ସବୁବେଳେ ନିଜେ ରାନ୍ଧି ରାନ୍ଧି ଖାଇଲେ ଭଲ ଲାଗିବ। ଦିନ ତ କିଏ ରାନ୍ଧିଲେ ଭଲ ଲାଗିବ ନା। ସବୁବେଳେ ନିଜେ ରାନ୍ଧିବ, ଖାଇବ। ନାଇଁ, ବଢ଼ିଆ ଲାଗୁଛି ତରକାରୀ। ବିନା ପିଆଜ ରସୁଣ ହେଲେ ବି ଟେଷ୍ଟ। ଜଣଙ୍କ ହାତରୁ ସବୁବେଳେ ରୋଷେଇ ଖାଇଲେ ବି ସେ ଭଲ ଲାଗିବନି ଜମା। ସେ ଏକା ରାନ୍ଧୁଥିବ କି ନହେଲେ ଟିକେ ନହେଲେ ଚେଞ୍ଜ କରୁଥିବ, କ'ଣ ଲାଗିବ? ତାପରେ ପିଲାମାନଙ୍କର ଅଭ୍ୟାସ ହେଇଯାଉଛି ଏମିତି ଯେ ମା ରାନ୍ଧିଲେ ଭଲ ଲାଗୁଛି। ସେ ଜଣକୁ ସବୁବେଳେ ଜଣଙ୍କର ହାତରେ ଖାଇଲେ ବି ଅନ୍ୟ କାହାର କାହାର ଇଚ୍ଛା ହଉନି ଖାଇବା ପାଇଁ। କ୍ଷୀର ପକେଇବ ଝିଅ ତରକାରୀ, ସେଥିପାଇଁ ନେବା ପାଇଁ ଆସିଛି ଦୋକାନଟାକୁ ଟିକେ। ତାଙ୍କର ନାହାନ୍ତି ବୋଧେ, ଖାଲି ସେ ସାର୍ ଜଣେ ଅଛନ୍ତି। ଦେଖିବା ମିଳୁଛି କି ନାହିଁ। 2ଟା ପ୍ୟାକେଟ୍ ଦେଇଦିଅ।
ଏଇଟା ଇଏ ଦିଅ ଖବର।
ହଁ, ସେମିତି ଦେଇଦିଅ, ପାଖରେ ତ ନେବା କଥା, ଆଉ କିଛି ଅସୁବିଧା ନାହିଁ। ନାଇଁ, କିଛି ନାହିଁ, ମୁଁ ଧରି ପଳେଇବି। ହେଲା ନା?
2ଟା ହବ ଗୋଲମରିଚ, ଡାଲଚିନି ଗୋଟେ, ଆଉ କାଜୁ, ପୋସ୍ତ, ସେତିକି ହିଁ ଅଛି।
ବଟା ହବ?
ହଁ।
ପରିବା?
ପରିବା ପୋଟଳ ଟିକେ, ଫୁଲକୋବି ଟିକେ, ଗାଜର ଗୋଟେ, ଆଉ ପନିର ଆଳୁ ଟିକେ, ସେତିକି।
ଏ ସେ ଘୋଡ଼େଇ ଦେ, କ'ଣ ପଡ଼ିବ ଏଥିରେ। ପାଣି ବତୁରେଇଛ?
ଚା ସାଙ୍ଗେ ବି ଛାଡ଼ିଦେବ ସେ ପୋସ୍ତ ଯାକ।
ହଁ, ଆଉ ଟିକେ ପକେଇ ଦଉନୁ ପୋସ୍ତ, କିଛି ନାହିଁ।
ଆଉ ପକେଇବାକୁ ପଡ଼ିବ?
ହଁ।
ଏ ପକେଇଲେ ବାଟିଦେବ। ମାମୁନି, ଗୀତ ଟିକେ ଗାଇଦେଲୁ ବେଟା, ଗୀତ ଟିକେ ଗାଇଦେଲୁ।
ଆଗେ ଭାଜି ଦେବୁ ଫଳ ଯାକ। ପନିର ଭାଜିବୁ ନା ଛାଣିବୁ ନା?
ଭାଜିବିନି, ଖାଲି
କଞ୍ଚାଟା ପକେଇବୁ? ଫଳ ଖାଲି ଭାଜି ଦେବୁ, ଲୁଣ ହଳଦୀ ପକେଇ ନା ଖାଲି ସେମିତି?
ଖାଲି।
ତରକାରୀ ମୁଁ ଆଜି ରୋଷେଇ କରିନି, ଝିଅ ରୋଷେଇ କରିଛି। ଆଉ ପନିର, ଫୁଲକୋବି, ଆଳୁ, ପୋଟଳ, ଗାଜର ସବୁ ପଡ଼ୁଛି। ମସଲା କିଛି ଦିଆହେଇନି, ଖାଲି ପୋସ୍ତକ ଟିକେ ଆଉ କାଜୁ ଟିକେ ବାଟିକି ଦିଆହେଇଛି। କଞ୍ଚା ଲଙ୍କା, କାଜୁ, ପୋସ୍ତକ ବାଟିକି ଦିଆହେଇଛି। କେଦିନ ଥରେ ଟିକେ ସିମ୍ପଲ୍ ଖାଦ୍ୟ ଖାଇବା କଥା। କ୍ଷୀର ଟିକେ ପଡ଼ୁଛି, ପନିର ପଡ଼ୁଛି। ଆଜି ଝିଅ କ'ଣ କ'ଣ ରୋଷେଇ କରିଛି ସବୁ ଦେଖିବା ଚାଲନ୍ତୁ। କ'ଣ କ'ଣ ସବୁ ରୋଷେଇ କରିଛି, ଚାଲନ୍ତୁ ଯିବା ଦେଖିବା। ଆଜି ସବୁ ବିନା ପିଆଜ ରସୁଣ, ପୁରା ସିମ୍ପଲ ସାଧା ସିଧା ସବୁ ରୋଷେଇ। ପିଲାମାନଙ୍କୁ ଗାଧୋଇବା ପାଇଁ ନେଇଛି ଝିଅ, ତାପରେ ଖୁଆଇବୁ ପିଲାମାନଙ୍କୁ ଟିକେ। ଗାଧଉଛନ୍ତି, ଦୋଳିରେ ଝୁଲିଲେ, ଗୀତ ଲଗେଇକିରି ଶୁଣି ଶୁଣି ଦୋଳିରେ ଝୁଲିଲେ। ଝୁଲା ସରିଲା, ଏବେ ଗାଧଉଛନ୍ତି, ଖାଇବେ ସବୁ। ତାକୁ ଝିଅ ଡରଉଛି, ମୁଁ ବାହାରକୁ ପଳେଇଛି ବୋଲି କହିଲେ ଶୀଘ୍ର ଗାଧେଇକି ପଳେଇ ଆସିବେ। ସେଥିପାଇଁ ମୁଁ ଯାଉଛି ବୋଉ, ମୁଁ ଯାଉଛି ବୋଉ, ସେ ଲଗେଇଛି। ଅଫିସ ପଳେଇଛି ବୋଲି ଯଦି କହିବ କହିଲେ ଶୀଘ୍ର ଗାଧେଇକିରି ଦୌଡ଼ିକି ଆସିବେ।
ନହେଲେ ପାଣି ଢାଳି ହଉଛି ଦିନ ସାରା।
ବାପାକୁ ଆଣିବାକୁ ଯିବି।
ବାପାକୁ ଆଣିବାକୁ ଉଠି ଆସୁନା।
ପାଣି ଲଗେଇଛି ମୁଣ୍ଡରେ।
ଆଉ କଣ ଟି ସାର୍ଟ ଅଛି କି? ଟି ସାର୍ଟ କଣ ଅଛି କି? ଟି ସାର୍ଟ
ଏଇଟା ତ ବଢିଆ ହବ। ଝିଅ ଲଗେଇଛି ଆଜି ଫିଲ୍ମ ଦେଖିବାକୁ ଯିବା, ଫିଲ୍ମ ଦେଖିବାକୁ ଯିବା। ପିଲାମାନଙ୍କୁ ନେଇକିରି ଜୁଇଁର ତୋର ମୋର ସବୁ ଲଗେଇଛି। ମୁଁ କହୁଛି ତାକୁ, ତୁ ଜୁଇଁ ସବୁ ମିଶିକି ଯ, ତମେ ମା ବାପା ଦୁଇ ଜଣ ଯାଅ, ଦୁଇଟା ପିଲାକୁ ଧରିକି ଯ କହିଲେ ଜମା ଶୁଣୁନି, ମୋତେ ଏକା ଲଗେଇଛି। ଚାଲ ଯିବା, ସେ ମଙ୍କି ଫିଲ୍ମ କ'ଣ ପଡ଼ୁଛି ଦେଖିକି ଆସିବା ଲଗେଇଛି। ସେଥିପାଇଁ ମୁଁ ହେଲେ ଟିକେ ବାହାରୁଛି ଯିବା ପାଇଁ। କ'ଣ କରି କହିଲେ ଜମା ଶୁଣୁନି, ଯିବା ପାଇଁ ବାଧ୍ୟ, ଆଉ ଯିବା ଆଉ।
ଜଲ୍ଦି ଚାଲ।
अनाया तो डर गया था, रोने लगा।
ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓଟି ଦେଖିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ତ 8:30 ବାଜି ସାରିଲାଣି। ଆମେ ଟିକେ ରୋଷେଇବାସ କ'ଣ ଦେଖିବୁ, ପିଲାମାନଙ୍କୁ ଖୁଆପିଆ କରିବୁ। ଆଉ ରଖୁଛି, ନମସ୍ତେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।